ପାରମ୍ପରିକ ଲୋକକଳା ପାଲାକୁ ସହରରେ ଲୋକାଭିମୁଖୀ କରିବାକୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରୋତ୍ସାହନ। ଓଡ଼ିଶା ରାଜ୍ୟ କଳା ଓ ସଂସ୍କୃତି ସମ୍ପୂର୍ଣ୍ଣ ରାଜ୍ୟ ଅଟେ। ଏଥିପାଇଁ ଏହାର ସାରା ଭାରତ ବିଶ୍ୱରେ ମାନ ମର୍ଯ୍ୟାଦା ରହିଛି। ଆମ ଓଡ଼ିଶାରେ ଏବେ ବହୁତ ପାଶ୍ଚାତ୍ୟ ନୃତ୍ୟ ଓ ହୀନ ମାନସିକତାର ସଙ୍ଗୀତ କାର୍ଯ୍ୟକ୍ରମକୁ ଆପଣାର ଯୁବଗୋଷ୍ଠୀ ଏବେ ପଥଭ୍ରଷ୍ଟ। ଓଡ଼ିଶାର ଲୋକକଳା ପାଲା ମାଧ୍ୟମରେ ଶିକ୍ଷା, ସଂସ୍କୃତି, ଶାଳୀନତା, ବିଚାର ଓ ଆଧ୍ୟାତ୍ମିକତା ଭରପୁର ରହିଥିବା, ଯାହା ସମାଜ ଗଠନ ଓ ସଂସ୍କୃତି ସମ୍ପୂର୍ଣ୍ଣ ହେବା ପାଇଁ ସହାୟକ ହେଉଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପୌରପାଳିକା ମଧ୍ୟରେ ମାଧପୁର ସହରର ଅନନ୍ୟ ଅଞ୍ଚଳ ଅଟେ। ଏହି ଗ୍ରାମର ପୁରାତନ ଶିକ୍ଷୟିତ୍ରୀ ଶାନ୍ତିଲତା ବାରିକ ମାଧପୁରରେ ବସବାସ କରନ୍ତି। ତାଙ୍କର ନାତୁଣୀର ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସେ ପଟ୍ଟାମୁଣ୍ଡେଇ ଅଞ୍ଚଳର ମା ଭଗବତୀ ପାଲା ପରିଷଦକୁ ନିମନ୍ତ୍ରଣ କରିଥିଲେ। ସହରରେ ଏହା ଦେଖି ଅଞ୍ଚଳବାସୀ ଆଶ୍ଚର୍ଯ୍ୟ ହୋଇଥିଲେ। ପାଲା ମାଧ୍ୟମରେ ଯାହା ପରିବେଷଣ କରିଥିଲେ, ତାହା ଶିକ୍ଷଣୀୟ ଓ ସାମାଜିକ ଚଳଣି ସହ ସଂସ୍କୃତି ସହ ଜଡ଼ିତ ଥିଲା। ସହରରେ ଏହିପରି କାର୍ଯ୍ୟକ୍ରମ ଜାଣି କେନ୍ଦ୍ରାପଡ଼ା ଜିଲ୍ଲାର ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାମାନେ ସେଠାରେ ଉପସ୍ଥିତ ହୋଇ ଏହି ଲୋକକଳାକୁ ପ୍ରୋତ୍ସାହନ ଦେବା ସହ ତାଙ୍କ ମନୋବଳ ବଢ଼ାଇବା ପାଇଁ ତାଙ୍କର ମୁଖିଆଙ୍କୁ ସମ୍ମାନିତ କରିଥିଲେ। ଜୀବନ୍ତ ଉପହାରରେ ଏକ କଲମୀ ଆମ୍ବ ଗଛ ଓ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ମା ଭଗବତୀ ପାଲା ପରିଷଦର ଗାୟିକା ସୁର ଭାରତୀ ସସ୍ମିତା ପ୍ରଧାନ, ବାୟକ କଲ୍ୟାଣ ବେହେରା, ହାସ୍ୟ ଅଭିନେତା ସୁଧାକର ତରାଇ, ଭଜନ ସଙ୍ଗୀତ ମୁନା ନାୟକ, ସହଯୋଗୀ ସସ୍ମିତା ସାହୁ ଓ କୈଳାସ ବଳ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖି ସହରବାସୀ, ବୁଦ୍ଧିଜୀବୀ ଓ ଗୁରୁଜନ ଲୋକେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସାଧୁବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ଟ୍ରଷ୍ଟର ମୁଖପାତ୍ର ପ୍ରମୋଦ ନାୟକ, ଗୌତମ ସାହୁ, କାଳନ୍ଦୀ ମଲ୍ଲିକ, ମନୋଜ ରାଉତ ଓ ଧୃତିରଞ୍ଜନ ବାରିକ ଉପସ୍ଥିତ ଥିଲେ।